ମ୍ୟାଥ୍ ମ୍ୟାଜିକ୍ କରିବା। ସବୁଦିନ ଗୋଟେ ଗୋଟେ ମ୍ୟାଥ୍ ମ୍ୟାଜିକ୍ ଦେଖୁଛ, ଜ୍ଞାନ କିଛି ବଢ଼ୁଛି ନାହିଁ? ଭଲ ଲାଗୁଛି? ଯୋଗ ବିୟୋଗ ଗୁଣ ବି ଶିଖୁଛ, ଘରେ ବି ଯାଇ ସାଙ୍ଗସାଥି ମେଳରେ ଦେଖାଉଛ ତ? ଆଚ୍ଛା, ଆଜି ଆମେ ଯେଉଁ ଗସାଗୁ ତୁମେ ଦେଖୁଛ ଛୁଆ, ସେଇ ଗସାଗୁ ସହିତ ଗୋଟେ ଖେଳ ଖେଳିବା। ମୋ ପାଖରେ କିଛି ଗୁଡ଼ି ଅଛି, ଦେଖ ଏଠି ମୋ ପାଖରେ କିଛି ଏଠି ଗୁଡ଼ି ଅଛି, ଦେଖୁଛ? ଏଇ ଗୁଡ଼ି ମାଧ୍ୟମରେ ଆମେ ଆଜି 2 4ର ଲସାଗୁ ବାହାର କରିବା। କେତେ ଗସାଗୁ? 2 4ର ଗସାଗୁ, ଲସାଗୁ ନୁହେଁ, ଗସାଗୁ ଖେଳ ଆଜି କରିବା। ଲସାଗୁ ତାପରେ ଆମେ ପୁଣି ଶିଖେଇବା। ଗସାଗୁ କେମିତି ହେଲା ଦେଖ, 2 ଆଉ 4। ମୁଁ ଏବେ ସ୍ମିତା ଭଉଣୀକି 2ଟା ଗୁଡ଼ି ଦେଲି ଆଉ ଚିତ୍ରା ଭଉଣୀକି 4ଟି ଦେଲି, କାହିଁକିନା ଆମର 4 ଆଉ 2ର ଗସାଗୁ ବାହାର କରିବାର ଅଛି। ଜଣକୁ 2 ଦେଲି ଆଉ ଜଣକୁ 4 ଦେଲି। ଏବେ ଖେଳର ନିୟମ ହେଉଛି, ଯାହା ପାଖରେ ଅଧିକ ସିଏ ମୋତେ ଦେଇଦେବ। କେତେଟା? ତା ପାଖରେ ଯେତେଟା ଅଛି। ତ ତା ପାଖରେ 2 ଥିଲା, ସିଏ ମୋତେ 2 ଦେଇଦେଲା। କେତେ ରହିଲା? ଆଉ 2 ରହିଲା। ଏବେ ଦେଖ, ତମର 2, ତମର 2 ସମାନ ହେଇଗଲା। ସମାନ ମାନେ ଗସାଗୁ ସେଇ 2 ଆସିବ। 2 4ର ଗସାଗୁ 2 ନୁହେଁ କି? 2 4ର ଗସାଗୁ 2 ବାହାରିବ। କେମିତି ଜାଣିଲେ ଆମେ? ଯେତେବେଳେ ଏ ଯୋଉ ଗୋଡ଼ି ସଂଖ୍ୟା ସମାନ ହେଇଯିବ, ସେଇଟା ହେଉଛି ତାର ଗସାଗୁ। ଆଉ ଗୋଟେ ଦେଖିବା, 3 5। ତ ମୁଁ ଏବେ ସ୍ମିତା ଭଉଣୀକି 3ଟା ଦଉଛି ଆଉ ଚିତ୍ରା ଭଉଣୀକି 5ଟା ଦେଲି। 3 2 5। ତାହେଲେ 3 5 ରହିଲା। ୟାର ଗସାଗୁ ଦେଖିବା କେତେ ହେଉଛି। ତ 3 5 ଅଧିକ କାହାର ଅଛି? ତୋର। ତାକୁ କେତେଟା ଦେ? ମୋତେ କେତେଟା ଦେବୁ? 2ଟା ନୁହେଁ, ତା ପାଖରେ ଯେତେଟା ଅଛି। 3ଟା ଦେଲୁ। ଏବେ ତୋର କେତେ? ତୋର କେତେ ହେଲା? ତୋର 2ଟା ହେଇଗଲା। ଏବେ ବେଶୀ କାହାର ହେଲା? ତୁ। ଏବେ ତୁ ୟାକୁ ତୁ ମତେ ଦେବୁ। ଯାହାର ବେଶୀ ହେଲା ସେ ମତେ ଦେବ। କେତେଟା ଦେବୁ? ତା ପାଖରେ ଯେତେଟା ଅଛି। କେତେ ଅଛି? 2ଟା। 2ଟା ଦେଇଦେ। ଆଉ କେତେ ରହିଲା? ତୋ ପାଖରେ କେତେ? 2ଟା ଅଛି। ଏବେ ବେଶୀ କାହାର ହେଲା? ତୁ ମତେ ଦେବୁ। କେତେଟା ଦେବୁ? ତା ପାଖରେ ଯେତେଟା ଅଛି। ତାପରେ କେତେଟା ଅଛି କି? ଗୋଟେ ଦେଇଦେ। ଏବେ ସେମ୍ ସେମ୍ ହେଇଗଲା, ଏକ ଏକ ହେଇଗଲା। ତାମାନେ 3 5ର ଗସାଗୁ 1 ଆସିବ। ମଜା ଲାଗୁନି? ଆଉ ଗୋଟେ ଦିଅ। ଏବେ 6 ଆଉ 9ର କରିବା। 6 9, 3 4 5 6। 6ଟା ଦେଖିଲୁ ହେଲା କି? ଆଉ 2 4 5 6, 2 2 4 5 6 2 8। ଆଉ ଗୋଟେ କୋଉଟା ନେବୁ? ତୋର କେତେଟା ଅଛି? 6ଟା। ଆଉ ଗୋଟେ ଆଣୁ ଛୁଆ ଗୋଟେ ଶୀଘ୍ର। 2 3 4 5 6 7 8 ଅଛି। 9ଟା। ଏବେ ଚିତ୍ରା ଭଉଣୀ ଦେଲି ମୁଁ 9ଟା, ତା ପାଖରେ ରହିଲା 6ଟା। କାହିଁକିନା ଆମେ 9 6ରେ ଗସାଗୁ ବାହାର କରୁଛୁ। ତାର ପ୍ରଥମ କଥା ହେଲା, ବେଶୀ କାହାର ଅଛି? ଆଚ୍ଛା, ତା ପାଖରେ କେତେଟା ଅଛି? ମୋତେ ତା ପାଖରେ ଥିବା ଗୁଡ଼ି ଯେତିକ 6ଟା ଦେଇଦେ। ଆଉ କେତେ ରହିଲା? ତୋ ପାଖରେ କେତେ ରହିଲା? ବେଶୀ କାହାର ରହିଲା? ସିଏ ଦବ ମୋତେ। ଏବେ କେତେଟା ଦବୁ? ୟା ପାଖରେ ଯେତେଟା ଅଛି, କେତେଟା ଅଛି? 3ଟା ଦେଇଦିଅ। ଏବେ ତୋର କେତେ ହେଲା? ତୋର କେତେ ହେଲା? ଏବେ ସମାନ ହେଇଗଲା। ତାମାନେ ଗସାଗୁ 3। 6 9ର ଗସାଗୁ 3 ହବ। ଏବେ ଦେଖ, 6 ଆଉ 8। ୟାକୁ ଆମେ ଦବା 2 3 4 5 6। 6 ନେ ନା ତୁ କମ୍ ନେ ଏଥର, ସେ ସବୁବେଳେ ବେଶୀ ନେଉଛି ନାଇଁ। 2 4 6 8। 8 ହେଲା ଦେଖିଲୁ? 1 2 3 4 5 6 7 8। ଠିକ ଅଛି। ଏବେ ଆମେ 6 ଆଉ 8 ଦେଖିବା। ବେଶୀ କାହା ପାଖରେ ଅଛି? 8ଟା ଅଛି ତୋର। ତାହେଲେ ତୁ ଦବୁ। କେତେଟା ଦବୁ? ୟା ପାଖରେ କେତେ ଅଛି? 6ଟା ଦେଇଦେ ମତେ। ଆଉ କେତେ ରହିଲା? ତୋ ପାଖରେ କେତେ ରହିଲା? ଇଏ ପାଖରେ ବେଶୀ ଅଛି, ଇଏ ଦବ। କେତେଟା ଦବୁ? 2ଟା ଦେଇଦେ। ଏବେ କେତେ ହେଲା? ତୋର କେତେ ହେଲା? 2। ପୁଣି ବେଶୀ କାହାର? ତୋରି। ଦେଇଦେ। କେତେ ହେଲା କି? ତୋର କେତେ? 2 2 ହେଇଗଲା। ତାହେଲେ 6 9ର ଏ 6 8ର ଗସାଗୁ ଆସିବ 2। ଦେଖିପାରୁଛ? 6 8ର ଗସାଗୁ କେତେ ହବ? 2 3 2 6, 2 ନୁହେଁ କି? 6 8ର ଗସାଗୁ କେତେ ହେଲା ଦେଖିଲ? ଏଇଭଳିଆ ତୁମେ ଛୁଆ ଟ୍ରାଏ କରିପାରିବ। ବହୁତ କିଛି ତମେ ଗୋଡ଼ି ମାଧ୍ୟମରେ ବି ଗସାଗୁ ବାହାର କରିଦେଇପାରିବ। ଯାଅ ଏବେ ନିଜ ସାଙ୍ଗ ମଧ୍ୟରେ ବସେଇ ଖେଳ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।